ସ୍ୱାଗତ ମା, କେଉଁଠୁ ଆସିଛନ୍ତି ପରିଚୟ ଦେବେ।
ବାଲେଶ୍ୱର ଶେରଗଡ଼ରୁ ଆସିଛି, ଲକ୍ଷ୍ମୀପ୍ରିୟା ପ୍ରମାଣିକ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ବହୁତ ଦିନ ତଳର କଥା କହୁଛି, ପ୍ରାୟ 30-40 ବର୍ଷ କଥା। ଥରେ କ'ଣ ହେଇଥିଲା ନା, ମୋର ଗୋଟେ ଭେଣ୍ଟି ବ୍ୟାଗ୍ ମାଙ୍କଡ଼ ନେଇଗଲା। ନେଇଗଲା ପରେ ସେଥିରେ ମୋର ଘରର ଚାବିକାଠି, ପଇସା ସବୁ ଥିଲା, ସବୁ ଥିଲା। ମୁଁ ସବୁବେଳେ ସେତେବେଳେ ମହାପ୍ରଭୁଙ୍କ ବିଷୟରେ ଏତେ କିଛି ଜାଣିନଥିଲି କି ତାଙ୍କ ପ୍ରତି ଏତେ ମୋର ଇଏ ନଥିଲା। ମୁଁ ଏମିତି ବୁଲୁଥାଏ, ସମସ୍ତେ ମୋତେ ବହୁତ ଲୋକ କହୁଥାନ୍ତି ଯେ ଆଉ ମିଳିବନି ମାଉସୀ, ତମେ ନା ଝିଅ ଯା, ମିଳିବନି ଆଉ, ସିଏ ତ ଯିଏ ନେବା କଥା ନେଇଗଲେଣି, ତମେ ଆଉ ମିଳିବନି, ମନ ଦୁଃଖ କରନି। ମୁଁ କହିଲି ମୋ ଯାହା ହେଲେ ମୋ ଘର ଜିନିଷ ସେଥିରେ ଅଛି, ଏମିତି ମୋ ଇଏ ଥାଏ, ମୁଁ ଗନେ ଘର ଗାଳି ଖାଇମି, ଘର କହିଲେ ସେ ଚାବି ପଛେ ଭାଙ୍ଗିବା। ମୋ ବାବା, ତାଙ୍କ ବାବା ଥାଆନ୍ତି, ସେ କହିଲେ ଚାଲ ଜଣେ ଘର ଚାବି ଭଙ୍ଗାଯିବ ପଛେ ଚାଲ, କ'ଣ ହେବ। ମୁଁ ଆଉ ଘରୁ ଆସୁନଥାଏ ସେତେବେଳେ, ଟିକେ ମାଆଙ୍କ ପ୍ରତି ମୋର ଟିକେ ଥାଏ ଇଏ ଭକ୍ତି ଥାଏ। କହିଲି କ'ଣ କରିମି, ଏମିତି ମନେ ମନେ ଭାବୁଥାଏ, ସେଇଠି ଛିଡ଼ା ହେଇଥାଏ। ସେଇଠୁ କ'ଣ ହେଲା ନା, ଯାହା ଏମିତି ମାଙ୍କଡ଼ଟା କ'ଣ କଲା ନା, ମୋ ବ୍ୟାଗ୍ ଖସେଇ ଦେଲା ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ମନ୍ଦିର ଉପରେ। ସେଇଠୁ କେଉଁଠି ଗୋଟେ କଳା ହେଇକି ଲୋକ ଆସି ସେ ଗଲା ଧାଇଁ ଧାଇଁ ଯାଇକି ସେ ଭେଣ୍ଟି ବ୍ୟାଗ୍ଟା ଆଣିକି କହିଲେ, ମା ତମ ବ୍ୟାଗ୍ ନିଅ, ଏଇଥିରେ ଦେଖିନିଅ ସବୁ କିଛି ଅଛି କି ନା। ଯାହା ହଉ ସେଇଦିନ କତିରୁ ମୋର ଗୋଟେ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଆସିଗଲା। ଆଉ ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଆସେ, ବର୍ଷର 2 ଥର 3 ଥର ଆଗରୁ ଆସୁଥିଲି, ଏବେ ଆଉ ସମୟ ହେଉନାହିଁ। ସେଇ ମୋର ଠାକୁରଙ୍କୁ ସବୁବେଳେ ମୋ ନିଜର ବୋଲି ଭାବିକି, ସ୍ୱାମୀ ତ ନାହାନ୍ତି, ସେଇ ମହାପ୍ରଭୁଙ୍କୁ ମୋର ସବୁଦିନେ ଡାକୁଛି, ତାଙ୍କରି ପାଖରେ ମୋ ଦୁଃଖ ଜଣାଉଛି, ମୋର ଯେମିତି ସବୁଦିନେ ମୋତେ ଭଲ ରଖିଥାନ୍ତି, ସମସ୍ତଙ୍କୁ ଭଲ ରଖିଥାନ୍ତି, ଏତିକି ମୋର ପ୍ରାର୍ଥନା। ମୁଁ ଆଉ କିଛି କହିବାକୁ ଚାହୁଁନି।
ଜଗତ ସ୍ୱାମୀଙ୍କୁ ଜଣାଉଛନ୍ତି ମହାପ୍ରଭୁ ଆପଣଙ୍କ ପାଖରେ ପ୍ରଗାଢ଼ ବିଶ୍ୱାସ ହେଇଯାଇଛି। ସେଇ ଦିବ୍ୟ ଭକ୍ତଙ୍କର ଅନୁଭୂତି ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କ କିପରି ଭାବରେ ମହାପ୍ରଭୁ ତାଙ୍କ ସହିତ ଲୀଳା କରିଛନ୍ତି ଅନୁଭୂତିରେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ମୁଁ ସବୁବେଳେ କର୍ମବ୍ୟସ୍ତ ରୁହେ, ଯେତେବେଳେ ସମୟ ପାଏ ଦେଖେ। ତାପରେ ବି ମୋର ସବୁବେଳେ ଠାକୁରଙ୍କ ପ୍ରତି ମୋର ଇଏ ଅଛି। ମନ୍ଦିର ପାଖରେ ସେଠି ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସକାଳୁ ସନ୍ଧ୍ୟାବେଳେ ଯାଏ, ସବୁବେଳେ ଯାଇକି ସେଠି ଜୁହାର ହେଇକି ଆସେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।